ଜଗତସିଂହପୁର ଜିଲ୍ଲା ଏରସମା ଥାନା ଗଡ଼ହରିପୁରରେ 2018 ମାର୍ଚ୍ଚ ମାସ ଜନୈକା ନାବାଳିକାଙ୍କୁ ବଳାତ୍କାର ପରେ ହତ୍ୟା କରାଯାଇଥିଲା। ଏହି ମାମଲାର ରାୟ ମଙ୍ଗଳବାର ପ୍ରକାଶ ପାଇଛି। ମାମଲାର ବିଚାର କରି ଜଗତସିଂହପୁର ଏଡିଜେ ତଥା ସ୍ୱତନ୍ତ୍ର ପୋକ୍ସୋ କୋର୍ଟର ବିଚାରପତି ଡକ୍ଟର ମୁନିରାଣୀ ମିଶ୍ର ଅଭିଯୁକ୍ତ ଗଡ଼ହରିପୁରର କାଳିଆଙ୍କୁ ଫାଶୀ ଦଣ୍ଡାଦେଶ ଶୁଣାଇଛି। ରାୟ ପ୍ରକାଶ ପାଇବା ପରେ ମୃତ ନାବାଳିକାଙ୍କ ପିତା, ମାତା ଓ ଭଉଣୀ ନ୍ୟାୟପାଳିକାଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ସୂଚନାଯୋଗ୍ୟ ଯେ, ନାବାଳିକାଙ୍କୁ ବଳାତ୍କାର ପରେ ହତ୍ୟା କରି ନିକଟସ୍ଥ କାଜୁ ଜଙ୍ଗଲରେ ପତ୍ର ଘୋଡ଼ାଇ ଫେରାର ହୋଇଯାଇଥିଲା। ଏହି ଘଟଣା ପରେ ସମଗ୍ର ରାଜ୍ୟରେ ଚହଳ ସୃଷ୍ଟି ହୋଇଥିଲା। ପୋଲିସ ପକ୍ଷରୁ ଘଟଣାକୁ ଗମ୍ଭୀର ସହ ତଦନ୍ତ କରି ଅପରାଧୀକୁ କଟକ ବାଦାମବାଡ଼ିରୁ ଗିରଫ କରାଯାଇଥିଲା। ପରବର୍ତ୍ତୀ ସମୟରେ 60 ଦିନ ମଧ୍ୟରେ ପୋଲିସ ଚାର୍ଜସିଟ୍ ଦାଖଲ କରିଥିଲା। ପରେ ସରକାରୀ ଓକିଲ ଶିବପ୍ରସାଦ ମାଝୀ ଗୁରୁତର ସହ ଲଢ଼ି ସମସ୍ତ ସାକ୍ଷ୍ୟ ପ୍ରମାଣ ଦାଖଲ କରାଇ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରାଇଥିଲେ। କଟକସ୍ଥିତ ପୋଲିସ ମୁଖ୍ୟାଳୟରେ ଏହି କେସ୍ର ଇନ୍ସପେକ୍ଟର ବିଚିତ୍ରାନନ୍ଦ ସେଠୀ ଓ ସରକାରୀ ଓକିଲ ଶିବପ୍ରସାଦ ମାଝୀଙ୍କୁ ମାନପତ୍ର ପ୍ରଦାନ କରି ସମ୍ମାନିତ କରିବା ସହ ପ୍ରୋତ୍ସାହନ ରାଶି ପ୍ରଦାନ କରିଥିଲେ ପୋଲିସ ମହାନିର୍ଦ୍ଦେଶକ ବିଜୟ କୁମାର ଶର୍ମା। କଟକରୁ ବଳରାମ ନାୟକ ରିପୋର୍ଟ, ଆମ ଟିଭି।